ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ବଲାଙ୍ଗୀର କି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓଟା ଚାଲନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼େଇକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେଉଥିବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକୁ। ବନେ ଦିନ ହେଲାନ ଇଟଲି ନା ବନାଉथे, ଇଟଲି ବନାସି କହିଲି ବେଲେ ଇଟଲି କାଁ କରି ବନାଉଥିଲା ବୋଲଛନ୍। ମୁଇଁ ଯେଇଟା ସବୁ ପିସି ପୁସା କରି ଆଣାକେ ଦେଖୁନ୍, କେନ୍ତା ସୁନ୍ଦର ସ୍ମୁଥ ଆଣାଟେ ହେଇଛେ। ସତେ ବନ୍ଦ କରିଦେମି କେଁ? ଭୁଜା ମିଶା ଖାଇଦେବ। ଦେଖ, ଏଇଟା ସବୁ ଗୁଲି ଗୁଲା ସାରିଲିନ। ଚଟନି ବି ଏଇଟା କଲି ନଗା ଦୋସାରେ ବି ହେଲା।
ହଁ, ଉପର ବାଲା କରବ।
ଅଧା କରି।
ହଁ, କରିଦିଅ ପୁରା। ହଁ।
ହେଲେ ଏଇଟା ବନ୍ଦ କରିଦେମି ତ?
ହଁ, ବନ୍ଦ।
କଲି। ରନ୍ଧାବଢ଼ା ବେଲେ ସକାଳର ଭାତ ହେଇଛେ। ଏମାନେ ତ ଦେଖିଲେ, ଏଇଟା ମନା କଲି ବେଲେ ମନ କେଁ ଯାଉଛେ ବୁଆ। ମୁଇଁ ଇଟଲି ବସେଇଥିଲି ନ, ଦେଖୁନ୍, ଚଟନି ବାଟି ବି ସାରି ଦେଇଥିଲି ନ, ନେଇ ବେଲେ ହଁ, ଭୁଜା ମିର୍ଚା ଦେଇଦେଲି। ମତେ ବୋଇଲେ ଚାଲ ମାର୍କେଟ ଯିମା। କାଁ ହେଲେ କି ମୁଁ ଏଠି କିଛି ସିନା ସଣ୍ଡେ ସ୍ପେଶାଲ। ତ ବାପା ବି ସିଆଡ଼େ ସେନ୍ତା କାଣା ଗୋଟେ ଦେଖୁଛନ୍ ରେସିପିଟେ, ଆଉ ମୋର ଇଆଡ଼େ ଚାଲିଛେ ମସଲା କଷା। ସଣ୍ଡେ ସ୍ପେଶାଲ ବନାମା ତ। ଚିକେନ୍ ଲାଗି ଏଇଟା ମସଲା କଷା ଚାଲିଛେ। ମୁଇଁ ମାର୍କେଟ ଗଲି ଯେନ୍ ଆଲୁ ଉଲି, ଆଲୁ ସରିଯାଇଥିଲା ନ, ପିଆଜ ନାଇଁ ଥାଇ, ତ ଆଲୁ ପିଆଜ ଧରି ଆସିଲି। ଆଉ ଇଆଡ଼େ ସିଆଡ଼ୁ ଚିକେନ୍ ଚୁକୁନା ବି ଧରି ଆସିଲି। ବେଲେ ଚିକେନ୍କେ ପହିଲା ମସଲା ଏନୁ କଷିଦେମି ଆଉ ବାହାରେ ଯାଇକିରି ବସେଇଦେମି। ତ ଦେଖୁନ୍, ଇଆଡ଼େ ମସଲା କଷିକରି ଇନୁ ଆନିକରି ବସେଇଦେଲି। ତ ହେଇ ହେଇ ବସଲାନ। ଝୋଳ ଆଉ ଟିକେ ଅଛି, ଝୋଳ ଟିକେ ମରେଇଦେମା। ଯେନ୍ତା ଚାହେଁସନ୍ ମାନେ ବହଲିଆ ବହଲିଆ, ହେନ୍ତା ହିଁ ରଖ୍ମା। ଦେଖୁନ୍, ରନ୍ଧା ରନ୍ଧି ସାରିଦେଲି, ଫିର୍ ଯିବାର୍କେ ପଡ଼ବା ଟିକେ ମାମୁନି ଘରକେ। ମାମୁନି ଫୋନ୍ କଲେନ ଆଉ ସେନୁ ହେଇକିରି ପଲାମି ମୁଇଁ ଷ୍ଟୁଡ଼ିଓ ନିକି। ଷ୍ଟୁଡ଼ିଓ ବି ଫୋନ୍ ଆସିଥିଲା, ତ କିଛି କାମ ଅଛି ଫିଲ୍ମ ବାବଦରେ ନେଇକିରି, ତ ସେନ୍କେ ଟିକେ ଯିବାର୍କେ ପଡ଼ବା। ବାଜିଗଲାନ ଏ ଭିତରେ 11। ତ ଚାଲୁନ୍ ଯିବା।
ହଁ, କାଣା ହେଲା?
ଦିଦି, ସତରେ କହ, ଭଲ ଦିଶୁଛେ? ଇଏ।
ହଁ, କାଣା ଖରାପ ଦିଶୁଛି?
ଭଲ ଦିଶୁଛେ।
ହଁ, ଖରାପ ଥିଲା ତ ସେଟା ଖରାପ ଯିବ, ଭଲ ଥିଲା କାଇଁ ଖରାପ?
ଚଷମା ମୋର କେନ୍ତା ଦିଶୁଛି ଟିକେ କହିବେ ତ? ହଁ, ସତେ ସତେ ମୋର ଠିକ।
କାର ତ ନାଇଁ ନା, କାର କେନ୍ତା ଦିଶୁଛି?
Good evening. କେତେ ବାଜିଛେ କହୁନ୍ ତ? 5 ବାଜିଥିବା ଦର୍ଶରେ। ବାକି ଆମର ଇନୁ ଟିକେ ଝିପ୍ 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 4 ବଜେନୁ ଟିକେ ବର୍ଷା ହଉଛି। କୁଣା ଭରି ଯେନ୍ କହେସନ୍ ହେନ୍ତା। ମୋର୍ କାମ୍ ଦେଖ, ସେଥିରେ ଘାସ ବାହାରିଲା। ଆହୁରି ବହୁତ ଅଛି ତାଲି। ଇ ଗେଲ୍ ଦେଲେ ବେଲେ ଯେନ୍ଟା ହେଲାନ ହେଲାନ, ବସା ଚୁପଚାପ। ତ ଏତିକି ଘିଚି ଘୁଚା ଦେଇଛେ। ଆହୁରି ଏଇଟା କଇଁଚି ମାନକେ ଟିକେ ସାଇଜ୍ କରମି ବୋଇଲେ ଯେ ଗାଲ ଖାଉଛେ। ନାଚିଲା ବେଲେ ଫେର୍ କେତେବେଲେ ଏଇଟା ଚତୁରି ଚୁତୁରା ଦେମା। ରଫା ଧରିକରି ଏଇଟା ନାଟକ କରିଥିଲି। ବାକି ଟିକେ ଟିକେ ପାଏନ୍ ପଡୁଛେ। ଆମେ ବସିଛୁଁ ଆମର୍ ମିନି ଗାର୍ଡେନରେ। ଓହୋ, ଯେନ୍ ଝାଲ ଦେଇ ଦଉଛେ ନି କହନ। ତାରପରେ ହେନ୍ତା ନାଇଁ ସେ ମୁଇଁ ଟିକେ ହାଫସି କେଚରେ ହେଇଗଲି, ତ ହେଥିର୍ ଲାଗି ଉଦା ଉଦା ହେଇଛେ। ତ ହାତେ ଯେନ୍ଟା ଘିଚି ହେଲା ଘିଚି ହେଲା, ବାକି ରଫା ଧରିକିରି ହେଟା ଟିକେ ଛାଞ୍ଚି ଦେଲି। ବର୍ଷା ଝିପିର୍ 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 ଟିକେ ଟିକେ ହେଲା, ଇହାଚିନି ଏଟା ବନ୍ଦ କରିଦେଇଛେ। ଆମେ କିନ୍ତୁ ଯାଇକରି ଟିକେ ଗୋଟେ ରାଉଣ୍ଡ ମାରିକରି ପଲେଇ ଆସିଲୁ କିନ୍ଦ୍ରି କୁନ୍ଦ୍ରା କରି। ଆଉ ମୋବାଇଲ ବି ବାହାର ନାଇଁ କରେନ, କାଁ ହେଲେ କହ ତ ଝିପ୍ ଝିପ୍ ବର୍ଷୁଛି ବେଲେ ବୁଆ ମୋର୍ ମୋବାଇଲ ଏକ ମୋବାଇଲରେ ସବୁ କିଛି।
ତ ପଲେଇ ଆସିଲି ଘରକି ଆଉ ଫେର୍ ରାତିର ଲାଗି ଏଇଟା ବସେଇଦେଲି ନ, କଢ଼େଇ ଟିକେ ଗରମ ହେଇଯାଉ, ସାଦା ସିଧା ରାନ୍ଧମା। ସକାଳେ ତ ହେଇଥିଲା ଚଟପଟା, ତ ରୁଟି ଲାଗି ବନ୍ଧାକୋବି ତରକାରୀ ହିଁ କର୍ମା, ସେଥିଲାଗି ଏଇଟା ବସେଇଛେ। ବାବୁର ଚିକେନଟା ଥୁଆ ହେଇଛେ, ସେ ଭାତ ଖାଇବା କି କାଣା ଖାଇବା ଯେ ସେ ଆସିଲେ ଖାଇବା। ବାକି ଚାଲ ବନ୍ଧାକୋବି ତରକାରୀକେ ପୁରା ଏକଦମ ସାଧା ସିଧା ଦେଶୀ ହିସାବରେ ରାନ୍ଧମା, ଯେନ୍ତାକି ପୁରା ସନ୍ତଲାକେ ବି ପାଉଥିବା।